ନମସ୍କାର ଫ୍ରେଣ୍ଡସ୍, ଖୁସି ଦାୱତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କୁ କ୍ଷୀରିର ରେସିପି ନେଇ ଆସିଛି। କେମିତି କ'ଣ ପ୍ରସ୍ତୁତ କରେ କ୍ଷୀରି, ସେଇଟା ଯେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଦେଖି ଜାଣିପାରୁଥିବେ କ୍ଷୀରି ପ୍ରସ୍ତୁତ ହେଇସାରିଛି। ତ କେମିତି କ'ଣ ପ୍ରସ୍ତୁତ କଲି, ସେଇଟା ଆଜି ମୁଁ ଦେଖେଇବି। ତ ପ୍ରଥମେ ଏଠି କ୍ଷୀର ନେଇଯାଇଛି। କ୍ଷୀରକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ି ନେଇଛି। ଆଉ ମୁଠାଟେ ଚାଉଳ ନେଇଛି, ତାକୁ ମଧ୍ୟ କ୍ଷୀରି କରିବା ଆଗରୁ 3-4 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଜୁରାତି ମିଶାଇକି ଟିକେ ଦରଦରିଆ ମୁଁ ଟିକେ ଗ୍ରାଇଣ୍ଡ କରିନେଇଛି। ଦେଖିପାରୁଥିବେ, ଗ୍ରାଇଣ୍ଡ ଏଠି ମୋର ହେଇଗଲାଣି। ତ ନେକ୍ସଟ କ'ଣ, ଚାଲନ୍ତୁ ଏବେ ଦେଖିବା। ତାପରେ ସେପଟେ କ୍ଷୀର ମଧ୍ୟ ଫୁଟି ଆସିଲାଣି। କ୍ଷୀର ପୁରା ଭଲସେ ଫୁଟି ଫୁଟି ଆସିଥିବ। ଦେଖିପାରୁଥିବେ, କ୍ଷୀର ପୁରା ଅଲରେଡ଼ି ଫୁଟି ଆସିଲାଣି। ଫୁଟୁଥିବା ଟାଇମ୍ରେ ହିଁ ମୁଁ ତେଜପତ୍ର ଏଠି ପକାଇ ନେଲି। ତାପରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ, ଗ୍ରାଇଣ୍ଡ ହେଇ ରଖା ହେଇଥିବା ଚାଉଳକୁ କ୍ଷୀରରେ ପକାଇକିନା ପୁରା କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ଯଦି ନ ଘାଣ୍ଟିବା, ତାହେଲେ ଲମ୍ପସ୍ ହେଇଯିବ। ତ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟି ଚାଲୁଥିବା। ତ ଏମିତି କିଛି ଟାଇମ୍ ଆମକୁ କରିବାକୁ ପଡ଼ିବ, ତାହେଲେ ଯାଇକି କ୍ଷୀରିଟା ବହୁତ ହି ଭଲସେ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଭଲ ସେଠି କଣ୍ଟିନ୍ୟୁଅସଲି ଘଣ୍ଟା ଚାଲିଛି। ଘାଣ୍ଟିଲା ପରେ ସେ ଧୀରେ ଧୀରେ ମାନେ ଯେମିତି ବହଳିଆ ହେଇ ଆସିବ। ତ ଯଦି ନ ଘାଣ୍ଟିବେ, ତାହେଲେ ସେ ତଳୁ ଲାଗିଯାଇପାରେ, ନହେଲେ ତ ଲମ୍ପସ୍ ବିଣ୍ଡା ବିଣ୍ଡା ହେଇଯିବ। ତ ତାକୁ ଘାଣ୍ଟିକି ଏମିତି ବାର ବାର ଚେକ୍ କରୁଥିବାର ଅଛି। ତ ସେତିକି ଭିତରେ ଏପଟେ ଗୋଟେ କରେଇ ନେଇଗଲି। ସେଥିରେ 2 ଚାମଚ ଗୁଆ ଘିଅ ନେଇଯିବେ। ଘରେ ଯଦି ଥିବ ଗୁଆ ଘିଅ ନେଇପାରିବେ, ବନେଇଥିବେ, ନହେଲେ ତ ମାର୍କେଟ ଘିଅ ନେଇଯିବେ। ତ ଗୁଆ ଘିଅ କଡ଼େଇରେ ପକାଇବେ। ଗରମ ହେଇସାରିଲା ପରେ ସେଥିରେ କାଜୁ ପକାଇବେ, କିସମିସ୍ ପକାଇବେ। କାଜୁ ଆଉ କିସମିସ୍କୁ ଏଠି ହାଲକା ଫ୍ରାଏ କରିବେ। ରେଡ଼୍ ହେଲା ପର୍ଯ୍ୟନ୍ତ ବିଲକୁଲ କରିବେନି, ନହେଲେ ପୋଡ଼ିଯିବ। ତ ହାଲକା ଫ୍ରାଏ କରିକିନା କାଢ଼ି ନେବେ ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, କିସମିସ୍ ମଧ୍ୟ ମୁଁ ପକାଇ ନେଲି। ଏସବୁ ଜଷ୍ଟ ହାଲକା ଫ୍ରାଏ କରିକିନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲସେ ପୁରା ଯଦି ଫ୍ରାଏ କରିବେ, ତାହେଲେ ସେ ପୋଡ଼ିଯାଏ, ପୋଡ଼ିଯିବାର ସମ୍ଭାବନା ଥାଏ। ଏସବୁ ଜିନିଷ ବହୁତ ଟାଇମ୍ ଫ୍ରାଏ କରାହୁଏନି। ତ ଅଳ୍ପ ଟାଇମ୍ ଫ୍ରାଏ କରିକି ସାଙ୍ଗେ ସାଙ୍ଗେ କଡ଼େଇରୁ ହିଁ କାଢ଼ିଦେବେ, ନହେଲେ କଳା କଳା ହେଇଯିବ। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ତାପରେ ଭଜା ରଖା ହେଇଥିବା କାଜୁ କିସମିସ୍କୁ କ୍ଷୀରିରେ ପକାଇ ନେବା। ଦେଖିପାରୁଥିବେ, କ୍ଷୀରି ଆମର ଚାଲିଥିଲା, ତ ପକାଇ ଦେଇଥିଲେ। ଏବେ କ୍ଷୀରିରେ କାଜୁ କିସମିସ୍ ପକାଇକି ପୁଣି ତାକୁ ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା, ମଝିରେ ମଝିରେ ରହୁଥିବା, ଏମିତି କଣ୍ଟିନ୍ୟୁଅସଲି କରୁଥିବା, ତାହେଲେ ଯାଇ କ୍ଷୀରିଟା ପରଫେକ୍ଟ ବନିବ। ତ ଦେଖିପାରୁଥିବେ, କ୍ଷୀରି ଏମିତି ଘାଣ୍ଟୁ ଘାଣ୍ଟୁ ହିଁ ତାର କେମିତି ଦେଖିକି ଜାଣିପାରୁଥିବେ, କ୍ଷୀରି ହେଇ କଲର୍ରୁ ହିଁ ଲାଷ୍ଟକୁ ଦେଖିବେ କଲର୍ଟା କେମିତି କ'ଣ ହେଇଛି। ଏବେ ତ ବିଲକୁଲ ରେଡ଼ି ହେଇନି କ୍ଷୀରି, ପୁରା ପାଣି ପାଣି ହେଇକିନା ଅଛି। ତ ଏମିତି କରିବା ଦ୍ୱାରା, ଏମିତି ଘାଣ୍ଟିବା ଦ୍ୱାରା କ୍ଷୀରିଟା ହିଁ ବହୁତ ଭଲ ହୋଇଥାଏ, ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ। ତାପରେ ନେକ୍ସଟ କ'ଣ କରିବା? ଏଠି ଚିନି ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ ମିଠା ଅନୁସାରେ। ଏଠି ମୁଁ ନେଇଛି ଗୋଟେ ମିଲ୍କ ମେଡ଼୍, ପୁରା ଡବାଟା ପକାଇଦେବେ କ୍ଷୀରିରେ। ପକାଇ ଦେଇକିନା ପୁଣି ଘାଣ୍ଟି ଚାଲିବେ। ପୁରା ଡବାଟା ପକାଇଦେବେ ମିଲ୍କ ମେଡ଼୍, ତାହେଲେ ଯାଇ କ୍ଷୀରିଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପାଟିକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ମିଲ୍କ ମେଡ଼୍କୁ ପୁରା ପକାଇକିନା ଏଠି ମୁଁ ପୁରା ଡବାଟା ପକାଇଦେଲି। ଏବେ ତାକୁ ଘାଣ୍ଟି ଚାଲିବା। ତ ଦେଖିପାରୁଥିବେ, ବାହାରୁନି ଠିକ୍ସେ, ତ ଚାମଚ ପୁରେଇକି ମୁଁ ସବୁ କାଢ଼ିଦେଲି। ତାପରେ ସବୁ ପକାଇ ସାରିଲା ପରେ ଏଠି ମୁଁ ଘାଣ୍ଟୁଛି, ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଛି। ଆଉ ମିଲ୍କ ମେଡ଼୍ ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟିବେ, ପୁରା ଯେମିତି ମିକ୍ସ ହେଇଯିବ। ତ ଏଠି ଭଲସେ ମିକ୍ସ ହେଇଗଲା ମିଲ୍କ ମେଡ଼୍ କ୍ଷୀରି ସହିତ। ତ ଏବେ ପୁଣି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ି ନେବେ। ଦେଖିବେ କି କେତେ ବଢ଼ିଆ ସେ ଫୁଟି ଫୁଟି ଆସିଲାଣି। ଆଉ ଟିକେ ପରେ ଆମର ରେଡ଼ି ହେଇଯିବ କ୍ଷୀରି, ହୋମମେଡ଼୍ କ୍ଷୀରି, ଚାଉଳ କ୍ଷୀରି। ତ ଚାଉଳ କ୍ଷୀରି ତ ରେସିପି ମାନେ ବହୁତ ଜଣ ବହୁତ ପ୍ରକାର କରନ୍ତି। ତ ମୁଁ ସେଇ ଭିତରୁ ଏଇଟା ଆଉ ଗୋଟେ ପ୍ରକାର ଆପଣମାନଙ୍କ ସହିତ ସେୟାର କରି ନେଇ ଆସିଛି, କିଛି ନ୍ୟୁ ଥିଲା। ତ କେମିତି କ'ଣ ଲାଗିଲା? ଭାବୁଛି ଭଲ ଲାଗୁଥିବ। ତ ଆହୁରି ମଧ୍ୟ ବହୁତ ସାରା we ଅଛି କରିବା ପାଇଁ କ୍ଷୀରି ପ୍ରସ୍ତୁତ, ତ ଆପଣମାନେ ଚାହିଁଲେ ଟ୍ରାଏ କରିବେ। ବଟ୍ ସେ ଭିତରୁ ଇଏ ଥିଲା ଗୋଟେ ଅଲଗା ପ୍ରକାର କ୍ଷୀରି। ଦେଖିପାରୁଥିବେ, କଲର୍ ଦେଖିକିନା କ୍ଷୀରି ପୁରା ଆମର ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ଫାଇନାଲି କ୍ଷୀରି ପ୍ରସ୍ତୁତ ହେଇଯାଇଛି। ବହୁତ ତାର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ତାର ମୁଁ କିଛି ଫଟୋ କ୍ୟାପଚର୍ କରିଛି କ୍ଷୀରିର। ତାର କଲର୍ ବହୁତ ସୁନ୍ଦର। ଆଉ ତାର ଗୋଟେ ଉପର ଲେୟାର୍ ବସେ, ମାନେ କ୍ଷୀରିଟା ହେଇସାରିଲା ପରେ, ଥଣ୍ଡା ହେଇଗଲା ପରେ ଗୋଟେ ଲେୟାର୍ ବସେ, ଯେଉଁଟା ସେଇଟା ବହୁତ ଭଲ ଲାଗିଥାଏ ଖାଇବାକୁ। କ୍ଷୀରିଟା ଥଣ୍ଡା ହେଲେ ହିଁ ଖାଇବାକୁ ଭଲ ଲାଗିବ, ଗରମ ଗରମ ତ ବିଲକୁଲ ଖାଇବେନି। ତ ମୁଁ ଥଣ୍ଡା ହେବା ପାଇଁ ଏଠି ଛାଡ଼ି ନେଇଛି। ଆଉ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଆମର କ୍ଷୀରି, ଚାଉଳ କ୍ଷୀରି। ତ କେମିତି କ'ଣ ଲାଗିଲା? ନିହାତି ଭାବୁଛି ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, କ୍ଷୀରିକୁ ବାଉଲକୁ କାଢ଼ି ନେବା, ତାପରେ ଦେଖିବା କ୍ଷୀର କେମିତି କ'ଣ ହେଇଛି। ଦେଖିବାକୁ ତ ବହୁତ ଭଲ ଲାଗୁଛି, ତ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆପଣମାନେ ମଧ୍ୟ ଘରେ ଏଇଭଳି ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ, ଖାଇକି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ରେସିପି ନେଇକି, ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ନୂଆ ନୂଆ ଏଭଳି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ମୁଁ ରେସିପିର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ବାଏ।